ଆମେରିକା ହାୱାଇ ସହର ଜଳିଲା। ଜଙ୍ଗଲ ନିଆଁରେ ଜଳିଗଲା ଆଇକନିକ୍ ଟ୍ରି। 150 ବର୍ଷର ବରଗଛ ସହ ଭାରତର ରହିଛି ସମ୍ପର୍କ। 1837ରେ ଭାରତରୁ ଯାଇଥିଲା ଚାରା। ପର୍ଯ୍ୟଟକଙ୍କ ଆକର୍ଷଣର ଥିଲା କେନ୍ଦ୍ର। ଗୋଟିଏ କଲ୍ ବଞ୍ଚାଇଦେଲା ଜୀବନ, ଧରାପଡ଼ିଲେ କିଡନାପର। ନୟାଗଡ଼ ଅପହରଣ ମାମଲାକୁ ନେଇ ଓଡ଼ିଶା ପୋଲିସର ଟ୍ୱିଟ୍। ଠିକ୍ ସମୟରେ 112କୁ କଲ୍ କରିବାରୁ ରୋକା ଯାଇପାରିଲା ବଡ଼ ଅଘଟଣ। ଜରୁରୀକାଳୀନ ପରିସ୍ଥିତି ପାଇଁ କଲ୍ କରିବାକୁ ଅନୁରୋଧ କଲା ପୋଲିସ। ଧାରଣାରୁ ଉଠିବା ପାଇଁ ଦୀପିକାଙ୍କ ଉପରେ ବଢୁଛି ଚାପ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଲେ ଦିନେଶଙ୍କ ପରିବାର। ଆଇଜି କହିଲେ, ମାମଲାର ତଦନ୍ତ ଚାଲିଥିବା ବେଳେ ଗୋଟିଏ ପରିବାରକୁ ସମସ୍ୟାରେ ପକାଇ ଧାରଣା ଦେବା ବେଆଇନ। ସେପଟେ ଧାରଣାରୁ ଉଠି ଯାଆନ୍ତୁ କହିଲେ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ଅଧ୍ୟକ୍ଷା। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଗଠନ ହେଲା ସ୍କ୍ୱାଡ। ଯାଞ୍ଚ ହେବ ରାଜଧାନୀର ସମସ୍ତ ଡାନ୍ସ ବାର୍। ନାବାଳିକା ନିୟୋଜିତ ଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଏବଂ ଏସିଆ ଚାମ୍ପିୟନ୍ସ ଟ୍ରଫି ହକି, ମାଲେସିଆକୁ ହରାଇ 4-3 ଗୋଲରେ ଭାରତ ଚାମ୍ପିୟନ। ଚତୁର୍ଥ ଥର ପାଇଁ ଜିତିଲା ଟ୍ରଫି। ପଛୁଆ ଥାଇ ବି ଭାରତୀୟ ଖେଳାଳିଙ୍କ ଜୋରଦାର ପ୍ରତ୍ୟାବର୍ତ୍ତନ। ଖେଳାଳିଙ୍କୁ 3 ଲକ୍ଷ, ସପୋର୍ଟ ଷ୍ଟାଫଙ୍କୁ 1.5 ଲକ୍ଷ ଦେବ ହକି ଇଣ୍ଡିଆ।